କୁଣ୍ଡଳୀରେ ଶନି ଗ୍ରହ ଥିଲେ ଅଶୁଭରେ ସବୁ ହୋଇଯାଏ ବର୍ବାଦ। ଜାଣନ୍ତୁ କେମିତି କରିବେ ଶନି ଗ୍ରହଙ୍କୁ ଶୁଭ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରହମାନଙ୍କ ମଧ୍ୟରୁ ଶନି ଗ୍ରହଙ୍କୁ କ୍ରୂର ଗ୍ରହ କୁହାଯାଏ। ଏହି ଶନିଦେବଙ୍କୁ ସମସ୍ତେ ଭୟ ମଧ୍ୟ କରନ୍ତି। ଯଦି ବ୍ୟକ୍ତିର ଜାତକ କୁଣ୍ଡଳୀରେ ଶନି ଗ୍ରହ ଅଶୁଭ ହୋଇଥାନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଅନେକ ଅଶୁଭ ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଶନି ଖରାପ ହେଲେ ବ୍ୟକ୍ତିର ଘର, ଧନ ସମ୍ପତ୍ତି ବିକ୍ରି ହୋଇଯାଏ। ଯେକୌଣସି କୋର୍ଟ କଚେରୀ ଓ ମାଲି ମକଦ୍ଦମାରେ ଫସିଯାଏ। ସବୁବେଳେ ବିବାଦରେ ବୁଡ଼ି ରହେ। ମାନସିକ ରୂପରେ ଏହି ବ୍ୟକ୍ତି ବିକ୍ଷିପ୍ତ ହୋଇଯାଏ। ବାରମ୍ବାର ଦୁର୍ଘଟଣା ହୋଇଥାଏ। ଯେଉଁ କାର୍ଯ୍ୟ ଯେତେ ପରିଶ୍ରମ କଲେ ମଧ୍ୟ ବିଳମ୍ବରେ ପୂରଣ ହୁଏ। ଆସନ୍ତୁ ଜାଣିବା ଜାତକ କୁଣ୍ଡଳୀରେ କେଉଁ ଭାବରେ ଶନି ଅଶୁଭ ହୋଇଥାନ୍ତି ଓ ଶନି ଦୋଷ ଦୂର କରିବା ପାଇଁ କ'ଣ ଉପାୟ ରହିଛି। ପ୍ରଥମ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ: ଯେକୌଣସି ଶ୍ମଶାନ ସ୍ଥାନରେ କଳା ସୁରମା ଗାତ କରି ପୋତି ଦିଅନ୍ତୁ। 2, ଲୁହା ସାମଗ୍ରୀ, ପଲଙ୍କ, ଛତା ଆଦି ଦାନ କରନ୍ତୁ। 3, ସୋରିଷ ତେଲରେ ନିଜର ଛାୟା ବା ଛବିକୁ ଦେଖିବା ପରେ ସେହି ତେଲକୁ ଦାନ କରନ୍ତୁ। 4, ମାଙ୍କଡ଼କୁ ଗୁଡ଼ ଓ ଚଣା ଖାଇବାକୁ ଦିଅନ୍ତୁ। 5, ବରଗଛ ମୂଳରେ କଞ୍ଚା କ୍ଷୀର ଢାଳନ୍ତୁ ଓ ସେହି ଓଦା ମାଟିରୁ ତିଳକ ଲଗାନ୍ତୁ। ଏହାକୁ 43 ଦିନ ପର୍ଯ୍ୟନ୍ତ କରିବାକୁ ହେବ। 6, ପ୍ରତ୍ୟେକ ଶନିବାର ଦିନ ଭଗବାନ ଭୈରବ ଦେବଙ୍କୁ ଦର୍ଶନ କରନ୍ତୁ। ଦ୍ୱିତୀୟ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ: ପ୍ରଥମ, ଆପଣ ଯେଉଁ ଦେବାଦେବୀଙ୍କୁ ମାନୁଛନ୍ତି, ସେହି ମନ୍ଦିରକୁ ଖାଲି ପାଦରେ ଯାଇ ଦର୍ଶନ କରନ୍ତୁ। ଏହା 43 ଦିନ ପର୍ଯ୍ୟନ୍ତ କରିବାକୁ ହେବ। 2, ପ୍ରତ୍ୟେକ ଶନିବାର ଓ ସୋମବାର ଦିନ ସାପୁଆ କେଳାଙ୍କୁ କିଛି ପଇସା ଦିଅନ୍ତୁ। 3, ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ଅଭିଷେକ କରନ୍ତୁ। 4, ପ୍ରତିଦିନ ଗାଈ କ୍ଷୀରରେ ଚନ୍ଦନ ଘୋରି କପାଳରେ ତିଲକ ଲଗାନ୍ତୁ। 5, ସୋରିଷ ତେଲ ମୁଣ୍ଡରେ ଲଗାନ୍ତୁ ନାହିଁ। ତୃତୀୟ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ: 1, କଳା ରଙ୍ଗର କୁକୁର ପାଳନ କରି ତାର ସେବା କରନ୍ତୁ। 2, ଘରର ଦ୍ୱାର ମୁହଁରେ ଦୁଇ ପଟରେ ଲୁହା କଣ୍ଟା ପୋତନ୍ତୁ। 3, ମାଂସ, ମଦ ଓ ନିଶାଯୁକ୍ତ ଦ୍ରବ୍ୟ ସେବନ କରନ୍ତୁ ନାହିଁ। 4, ଭଣଜା, ଶଳା ଓ ବଡ଼ ଭଉଣୀଙ୍କୁ ସାହାଯ୍ୟ କରନ୍ତୁ। 5, ନିଜ ଘର ଭିତରେ ଏକ ଅନ୍ଧାର କୋଠରୀ ତିଆରି କରନ୍ତୁ, ଯେପରିକି ଆଲୋକ ପ୍ରବେଶ କରିପାରିବ ନାହିଁ। 6, ଚକ୍ଷୁ ରୋଗୀମାନଙ୍କର ସେବା କରନ୍ତୁ ଓ ସେମାନଙ୍କୁ ମାଗଣା ଔଷଧ ବଣ୍ଟନ କରନ୍ତୁ। ଚତୁର୍ଥ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ: 1, ପ୍ରଥମ ଶନିବାର ଦିନ କୂଅ ବା ବୋରୱେଲରେ କଞ୍ଚା କ୍ଷୀର ଢାଳନ୍ତୁ। 2, ବିଧବା ବିଦୁରମାନଙ୍କୁ ସମ୍ମାନ ଦିଅନ୍ତୁ ଓ ତାଙ୍କର ସେବା କରନ୍ତୁ। 3, ଅନ୍ୟମାନଙ୍କୁ ଖରାପ ନଜରରେ ଦେଖନ୍ତୁ ନାହିଁ। 4, ପ୍ରତ୍ୟେକ ଶନିବାର ଦିନ ସହବାସ କରନ୍ତୁ ନାହିଁ। 5, ପ୍ରତ୍ୟେକ ଶନିବାର ଦିନ ଓ ଅମାବାସ୍ୟା ତିଥିରେ ସାପକୁ ପାଳନ କରୁଥିବା ବ୍ୟକ୍ତିଙ୍କୁ କିଛି ପଇସା ଦିଅନ୍ତୁ। 6, କାଉମାନଙ୍କୁ ରୋଟି ଖାଇବାକୁ ଦିଅନ୍ତୁ। 7, ବହିଯାଉଥିବା ପାଣିରେ ମଦ ଢାଳନ୍ତୁ। 8, ଭୈରବ ଅନୁଷ୍ଠାନ କରନ୍ତୁ। 9, ରାତିରେ କ୍ଷୀର ପିଅନ୍ତୁ ନାହିଁ। ପଞ୍ଚମ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ: ପ୍ରଥମ, ନିଜ ଘର ଭିତରେ ଏକ ଅନ୍ଧାର କୋଠରୀ ତିଆରି କରନ୍ତୁ। ସେହି କୋଠରୀରେ ରବି, ମଙ୍ଗଳ ଓ ଚନ୍ଦ୍ର ଯନ୍ତ୍ର ସ୍ଥାପିତ କରନ୍ତୁ। 2, ପ୍ରତ୍ୟେକ ଶନିବାର ଦିନ କଳା କୁକୁରକୁ ସୋରିଷ ତେଲରେ ରୋଟି ତିଆରି କରି ଖାଇବାକୁ ଦିଅନ୍ତୁ। 3, ପ୍ରତିଦିନ କିଛି ସମୟ ପାଇଁ ଧ୍ୟାନ କରନ୍ତୁ। 4, ନିଜ ସନ୍ତାନର ଜନ୍ମଦିନରେ କିଛି ନମକିନ୍ ବାଣ୍ଟନ୍ତୁ। 5, ଶନିବାର ଦିନ ଅସହାୟମାନଙ୍କୁ ଭାତ ତରକାରୀ ଖାଇବାକୁ ଦିଅନ୍ତୁ। 6, ଶିବଲିଙ୍ଗକୁ 43 ଦିନ ପର୍ଯ୍ୟନ୍ତ ଅଭିଷେକ କରନ୍ତୁ। ନିଜ ଘରର ଦ୍ୱାର ମୁହଁ ସାମ୍ନାରେ ଲୁହା କଣ୍ଟା ତିନୋଟି ପୋତନ୍ତୁ ଓ କିଛି ବାଦାମ ଆଣି ଭଗବାନ ବିଷ୍ଣୁ ମନ୍ଦିରରେ ଦାନ କରନ୍ତୁ। ଷଷ୍ଠ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ: ଶନିବାର ଦିନ ଏକ ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ସେଥିରେ ନିଜର ଛବି ଦେଖିବା ପରେ ଯେକୌଣସି କୂଅ, ପୋଖରୀ ବା ନଦୀ ପାଖରେ ଗାତ କରି ସେହି ମାଟି ପାତ୍ରକୁ ପୋତି ଦିଅନ୍ତୁ। 2, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭୈରବ ଦେବଙ୍କ ଅନୁଷ୍ଠାନ ଆରମ୍ଭ କରନ୍ତୁ। 43 ଦିନ ପର୍ଯ୍ୟନ୍ତ କରିବାକୁ ହେବ। 3, ଗାଈକୁ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ। 4, ବହି ଯାଉଥିବା ପାଣିରେ ଅଟା କିଛି ଭସାଇ ଦିଅନ୍ତୁ। ସପ୍ତମ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ: ପ୍ରଥମ, କଳା ରଙ୍ଗର ଗାଈ ପାଳନ କରି ସବୁଦିନ ତାର ସେବା କରନ୍ତୁ। 2, ମାଂସ ଓ ମଦ ସେବନ କରନ୍ତୁ ନାହିଁ ଓ ପର ସ୍ତ୍ରୀ ବା ପରପୁରୁଷଙ୍କ ସହିତ ସହବାସ କରନ୍ତୁ ନାହିଁ। 3, ପ୍ରତିଦିନ ଘର ସଫାସୁତୁରା ରଖିବା ପାଇଁ ଝାଡ଼ୁ ପୋଛା କରନ୍ତୁ। 4, ଏକ ପାତ୍ରରେ ମହୁ ଭର୍ତ୍ତି କରି ଏକ ନିରୋଳା ସ୍ଥାନରେ ଗାତ କରି ପୋତି ଦିଅନ୍ତୁ। 5, ଅମାବାସ୍ୟା ଦିନ ଏକ ବାଉଁଶ ଟୋକେଇ ଶ୍ମଶାନକୁ ଯାଇ ଗାତ କରି ପୋତି ଦିଅନ୍ତୁ। ଅଷ୍ଟମ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ: ପ୍ରଥମ, ସକାଳ ସମୟରେ ଖାଲି ପାଦରେ ମାଟିରେ ଚାଲନ୍ତୁ। ଏହାପରେ ଭୂମିରେ ବସି ସ୍ନାନ କରନ୍ତୁ। 2, ସବୁବେଳେ ଏକ ଚାରିକୋଣିଆ ଆକାରର ରୂପା ଖଣ୍ଡ ନିଜ ପାଖରେ ରଖନ୍ତୁ। 3, 43 ଦିନ ପର୍ଯ୍ୟନ୍ତ ଯେକୌଣସି ଶ୍ମଶାନ ପାଖରୁ ପାଣି ଆଣି ସ୍ୱାମୀ ବା ସ୍ତ୍ରୀ ସ୍ନାନ କରନ୍ତୁ। 4, କଳା ବିରିକୁ ସୋରିଷ ତେଲରେ ମିଶାଇ ନଦୀରେ ଭସାଇ ଦିଅନ୍ତୁ। ନବମ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ: ପ୍ରଥମ, ଘରର ଛାତ ଉପର ସଫାସୁତୁରା ରଖନ୍ତୁ ଓ ଘର ଭିତରେ କୌଣସି ଅଳିଆ ରଖନ୍ତୁ ନାହିଁ। 2, ପ୍ରତି ଶନିବାର ଦିନ ନିମ୍ବ କାଠିରେ ଦାନ୍ତ ସଫା କରନ୍ତୁ। 3, 43 ଦିନ ପର୍ଯ୍ୟନ୍ତ ସ୍ୱାମୀ ବା ସ୍ତ୍ରୀ ଲକ୍ଷ୍ମୀଙ୍କ ପୂଜା ପାଠ କରନ୍ତୁ। 4, ନିଜେ ପରିଷ୍କାର ରୁହନ୍ତୁ ଓ ଫଟା ବସ୍ତ୍ର, ଫଟା ଜୋତା ବା ଚପଲ ପିନ୍ଧନ୍ତୁ ନାହିଁ। ଦଶମ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ। ପ୍ରଥମ, ମାଂସ ଓ ମଦ ସେବନ କରନ୍ତୁ ନାହିଁ ଓ ପର ସ୍ତ୍ରୀ ବା ପର ପୁରୁଷଙ୍କ ସହିତ ସହବାସ କରନ୍ତୁ ନାହିଁ। 2, ଭଗବାନ ଶ୍ରୀ ଗଣେଶଙ୍କ ଆରାଧନା କରନ୍ତୁ। ଶନିବାର ଦିନ ଗଣେଶଙ୍କର ଧ୍ୟାନ କରନ୍ତୁ। 3, ନେତ୍ରହୀନଙ୍କର ସେବା କରନ୍ତୁ। ଶନିବାର ଦିନ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। 4, ଶନିବାର ଦିନ ଶନିଦେବଙ୍କୁ ନୀଳ ରଙ୍ଗର ଫୁଲ ଅର୍ପିତ କରନ୍ତୁ। ଏକାଦଶ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ। ପ୍ରଥମ, କମଳା ଖାଆନ୍ତୁ ଓ ତା'ର ଚୋପାରେ ଦାନ୍ତ ସଫା କରନ୍ତୁ। 2, 43 ଦିନ ପର୍ଯ୍ୟନ୍ତ ନିଜ ଜୀବନସାଥୀଙ୍କ ସହ ଭୈରବ ଦେବଙ୍କ ଅନୁଷ୍ଠାନ କରାନ୍ତୁ। 3, ମାଂସ ଓ ମଦ ସେବନ କରନ୍ତୁ ନାହିଁ। 4, ଅମାବାସ୍ୟା ଦିନ ଏକ ନିରୋଳା ସ୍ଥାନରେ ମଦ ବୋତଲ ଗାତ କରି ପୋତି ଦିଅନ୍ତୁ। ଦ୍ୱାଦଶ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ। ପ୍ରଥମ, କଳା ରଙ୍ଗର କପଡ଼ାରେ 12ଟି ବାଦାମ ବାନ୍ଧି ତାକୁ ଏକ ଲୁହା ପାତ୍ରରେ ବନ୍ଦ କରି ଘରର ଏକ ଅନ୍ଧାର କୋଣରେ ପୋତି ଦିଅନ୍ତୁ। 2, ଡଙ୍ଗାରେ ଲାଗିଥିବା ଏକ ଲୁହା କଣ୍ଟା ଆଣି କାଠରେ ତିଆରି ଏକ ଛୋଟ ବାକ୍ସରେ ରଖିବେ ଓ ସେହି ବାକ୍ସକୁ ନିଜ ଶୟନ କକ୍ଷରେ ସୁରକ୍ଷିତରେ ରଖିବେ। 3, ଅଟାରେ କଳା ରାଶି ମିଶାଇ ଗୋଲି ତିଆରି କରି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। 4, ଏକ ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ଏକ ନିରୋଳା ଜାଗାରେ ଗାତ କରି ସେହି ମାଟି ପାତ୍ରକୁ ପୋତି ଦିଅନ୍ତୁ। ଏହି ଉପାୟକୁ ଉପଯୋଗ କରି ଶନି ଗ୍ରହଙ୍କୁ ଶାନ୍ତ କରିଲେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।